ଶୁଭಂ କରୋତି କଲ୍ୟାଣମ୍ ଆରୋଗ୍ୟಂ ଧନ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଦୀପାବଳି। ଦୀପାବଳି ଦୁଇଟା ଶବ୍ଦକେ ନେଇକିନା ହେଇଛେ, ଦୀପ ଆର୍ ଆବଳି। ଆବଳି ଅର୍ଥ ହଉଛେ ଧାଡ଼ି। ଦୀପମାନଙ୍କର ଧାଡ଼ିକେ ଦୀପାବଳି କୁହାଯାଇଥିସି। କାର୍ତ୍ତିକ ମାସର ଅମାବାସ୍ୟା ତିଥିନେ ଇ ଦିନ ପଡ଼ିଥିସି। ପୌରାଣିକ, ଧାର୍ମିକ ଆର୍ ବୈଜ୍ଞାନିକ କଥା ହେଉ, ସବୁଠାନେ ଇ ଦିନର କଥା ଉଲ୍ଲେଖ ହେଇଛେ। ଧାର୍ମିକ ମତ ଅନୁସାରେ ଯେତେବେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ରାବଣର ସଂହାର ପରେ 14 ବରଷ ବନବାସ ସାରି ତାକର ଅଯୋଧ୍ୟାପୁରୀକେ ଫିରିଥିଲେ, ସେତେବେଲେ ଯେହେତୁ ସେଦିନ ଅମାବାସ୍ୟା ଥିଲା, ସେଦିନ ସାରା ଅଯୋଧ୍ୟାବାସୀ ତାକର ନିଜର ନିଜର ଘରେ ଦୀପ ଲଗେଇକିନା ତାଙ୍କୁ ସ୍ୱାଗତ କରିଥିଲେ ଆଉ ଚାରିଆଡ଼େ ଉଜ୍ଜଳ କରିଦେଇଥିଲେ। କୁହାଯାଏସି ଯେ ଏବେ ବି ଶ୍ରୀ ରାମଚନ୍ଦ୍ର ଚିତ୍ରକୂଟକେ ଆସିଥିସନ୍। ସେଥିଲାଗି ବୋଲି ଭକ୍ତମାନେ ସେଦିନ ଚିତ୍ରକୂଟକେ ଯାଇକିନା ମନ୍ଦାକିନୀ ନଦୀରେ ବୁଡ଼ ପକେଇ ସାରିଲା ପରେ ତାକର ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିଥିସନ୍। ବୈଜ୍ଞାନିକ କଥା ଅନୁସାରେ ବର୍ଷା ଋତୁ ପରେ ଦୀପାବଳି ଆସିଥିସି। ଆଉ ବର୍ଷା ଋତୁରେ ଯେହେତୁ କୀଟ ପତଙ୍ଗମାନେ ବହୁତ ମାତ୍ରାରେ ବାୟୁମଣ୍ଡଳରେ ବଢ଼ି ଯାଇଥିସନ୍, ଆଉ ଯେତେବେଲେ ଦୀପ ଜଲସି, ତାର୍ ଧୂଆଁରେ ବାୟୁମଣ୍ଡଳରେ ଥିବା ଇ ଯେନ୍ କ୍ଷତିକାରକ କୀଟପତଙ୍ଗମାନେ ମରି ଯାଇଥିସନ୍। ସେଥିଲାଗି ବୋଲି ଦୀପାବଳି ମନାଯାଏସି ବୋଲି ବୈଜ୍ଞାନିକ ମତ ଅଛେ। ଇ ପରବ ହେବା ଆଗରୁ ସଫା କରିଥିସନ୍ ସମସ୍ତେ ନିଜର ଘର ଦ୍ୱାର। ଯେନ୍ ଦିନ ଇ ପରବ ହେଇଥି, ସେଦିନ ସକାଳୁ ନିଜର ଘରକେ ସମସ୍ତେ ରଙ୍ଗୋଲି, ଫୁଲ ଆଦି ଏନ୍ତା ଜିନିଷ୍ମାନଙ୍କୁ ନିଜର ଘର ସଜେଇଥିସନ୍। ତାରପରେ ସନ୍ଧ୍ୟା ହେଲା ଉତାରୁ ନିଜର ପିତୃପୁରୁଷମାନଙ୍କୁ ଦୀପଦାନ କଲା ପରେ ତାରପରେ ପରେ ସେମାନେ ସମସ୍ତେ ମିଶିକିନା କାଉରିଆ କାଠିରେ ପିତୃପୁରୁଷଙ୍କୁ ସ୍ମରଣ କରିଥିସନ୍। ଆଉ ତାରପରେ ଘରର ସମସ୍ତେ ଦୀପ ଲଗେଇଥିସନ୍ ଆଉ ତାର ସାଙ୍ଗେ ସାଙ୍ଗେ ଲକ୍ଷ୍ମୀଙ୍କର ପୂଜା କରିଥିସନ୍। ମା ଲକ୍ଷ୍ମୀଙ୍କର ପୂଜା ଉତାରୁ ସମସ୍ତେ ଖୁସିରେ ମିଠା ଖାଇଥିସନ୍ ଆଉ ସମସ୍ତେ ଛୁଆମାନେ ଖୁସିରେ ଆତସବାଜି ବି ଖେଲିଥିସନ୍। ଇ ପରବ ଆଲୋକର ପର୍ବ ଆଏ। ଇ ପରବକେ ଆସୁନ୍ ସଭେ ବହୁତ ଖୁସିରେ ଧୁମଧାମରେ ମନାମା। ଖାଲି ଆତସବାଜିରେ ନୁହେଁ, ଦୀପରେ ଜଲାମା। ଇ ପରବକେ ଖାଲି ହିନ୍ଦୁ ଧର୍ମ ନୁହେଁ, ସମସ୍ତେ ଜୈନ ହଉ କି ଖ୍ରୀଷ୍ଟିଆନ ଧର୍ମ ହଉ, ସମସ୍ତେ ଆଜିକାଲି ଇ ପରବକେ ବହୁତ ଖୁସିରେ ମନେଇଥିସନ୍। ଆସୁନ୍ ଇ ଦୀପାବଳି ଖାଲି ଆମେ ନୁହେଁ, ସମସ୍ତେ ମନାମା ଆଉ ଖୁସିରେ ମନାମା। ଆପଣଙ୍କୁ ଇ ଦୀପାବଳି ପରବ ବୋଧେ ଗୁରୁଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ।